Hi friend, good evening. ଆଜି ଆସନ୍ତୁ ରିଷିର ଅଷ୍ଟମୀ, ସେଥିପାଇଁ ଗୋଟେ ଦିନ ପୂର୍ବରୁ ଆମ ପ୍ରିପାରେସନ୍ ଚାଲିଛି। ତ ପିଠା ବୋଲି ମାଇଁ ଏଠି ନଡ଼ିଆ କରୁଥିଲେ। ତାପରେ ଆମର ସବୁ ଚିକେନ୍ ହେବ ରାତିଟା, ଯେହେତୁ ଶୁକ୍ରବାର ସନ୍ଧ୍ୟାବେଳ, ତ ସେଇଠି ଚିକେନ୍ ଭାଉଜ କରୁଛନ୍ତି, ବଡ଼ ଭାଉଜ ଚିକେନ୍ କରୁଛନ୍ତି। ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ଏଇ ଆଳୁ ବି ଭଜା ହେଇଯାଇଛି। ସାନ ଭାଉଜ ଏଇଠି ମସଲା ବାଟି ଦେଉଛନ୍ତି। ମମିରେ ସେପଟେ ସବୁ ପିଠା କରୁଛନ୍ତି, କାରଣ ଅଷ୍ଟମୀରେ ଗାଁରୁ ଗାଁରେ ବଣ୍ଟା ହୁଏ ନା, ତ ସେଥିପାଇଁ ମମି ସବୁ ସେପଟରେ କରୁଛନ୍ତି ପିଠା ହେରିକା। କିଚେନ୍ ଆଜି ଭାଉଜମାନେ ସମ୍ଭାଳିଛନ୍ତି। ଦେଖନ୍ତୁ, ସେପଟେ ଚା ବି କରୁଛନ୍ତି। ସେ ବୋଉ କହିଥିଲେ ନାଲି ଚା ପିଇବେ, ତ ଏଇଠି ସାନ ବୋଉ, ଇଏ ହେଉଛନ୍ତି ସାନ ଜେଜେମା, ଏଇଠି ପିଉଛନ୍ତି ଚା, ତା ପିଠା ଖାଉଛନ୍ତି ଆଉ ଚା ପିଉଛନ୍ତି। ଏଇଠି ସବୁ ସେ ତାଙ୍କର କଥା ହେଉଛନ୍ତି, ବୋଉ ହେରିକା ଏଇଠି ବସିକି, ମଝିଆ ଜେଜେମା, ମଝିଆ ଜେଜେ ତ ବସିକି କଥା ହେଉଛନ୍ତି। ତ ମମି କହିଲା, ଆଉ ତୁ ଏଇସବୁ ଆଣ ବାଟି ଦେଇ, ସକାଳେ ରିଷି ପାଇଁ ସବୁ ପିଠା ହେବ, ଭୋଗ ପିଠା, 7 ପ୍ରକାର ପିଠା ହେବ, ତ ସେଥିପାଇଁ ମୁଁ ଏଇସବୁ ଅଳ୍ପ ଅଳ୍ପ ଆଣ ସବୁ ଏଇଠି ମମି ମୋତେ ଦେଇ ଦେଇଥିଲା। ମୁଁ ଏଠି ତାକୁ ସବୁ ବାଟିକି ସବୁ ରଖିଦେଇଛି ଗୋଟେ ଜାଗାରେ। ସମସ୍ତେ ମିଶିକି କାମ କରିଦେଉଛନ୍ତି, କାରଣ ଗୋଟେ ଫଙ୍କସନ୍ ନା, ସମସ୍ତେ ମିଶିକି କାମ କଲେ ହିଁ ସରିବ ଯାଇକି। ତ ମୁଁ ଆଣ ବାଟିକି ଆସିଥିଲାକୁ ଚିକେନ୍ କଷା ପ୍ରାୟ ହେଇଗଲାଣି। ଭାଉଜ ହେରିକା ସବୁ ଚିକେନ୍ କରୁଛନ୍ତି। ଗେଷ୍ଟ ବି ଆସିବେ, ରିଷି ତା ମାମୁଁ ସବୁ ନେଇକି ଆସିବେ ଅଷ୍ଟମୀ ଜିନିଷ, ତ ସେଥିପାଇଁ ଚିକେନ୍ ଆଉ ରୁଟି ହେଉଛି। ଏଇଠି ଚିକେନ୍ ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି ଚିକେନଟା। ତାପରେ ଚିକେନ୍ କରିସାରିକି ଭାଉଜ ହେରିକା ଟିକେ ରୁଟି ବେଲୁଛନ୍ତି। ଦୁଇ ଭାଉଜ ଯାକ ଲାଗିଯାଇଛନ୍ତି କିଚେନରେ। ଆଜି ଟିକେ ରୋଷେଇରୁ ବ୍ରେକ୍ ନେଇକି ଟିକେ ମଜାମସ୍ତି ବି ଚାଲିଛି ଛୁଆମାନଙ୍କ ସହିତ ଏଠି। ତ ବାରିରେ ମମିର ସବୁ ପିଠା କରୁଛନ୍ତି। ଏଣ୍ଡୁରି ପିଠା ଗାଁରେ ବଣ୍ଟା ହୁଏ ନା ଅଷ୍ଟମୀ କି, ଗାଁ ସବୁ ସମସ୍ତଙ୍କର ଏଣ୍ଡୁରି ପିଠା, ମଣ୍ଡା ପିଠା, ଆଉ ତା ମାମୁଁ ଘରୁ ଆସିଥିବା ଛଣା ମଣ୍ଡା, ସେଇଟା ସବୁ ବଣ୍ଟା ହେବ। ତ ମାମି ହେରିକା ସବୁ ଏଇଠି ପିଠା କରୁଛନ୍ତି ମିଶିକି। ଏଇଠି ଦିଦି ଚକଟୁଛନ୍ତି ମଣ୍ଡା ପିଠା କରିବା ପାଇଁ। ଆଣ୍ଟି ଏଇଠି ବି ତାଙ୍କ ସହିତ ମିଶିକି ସମସ୍ତେ କରୁଛନ୍ତି। ଏଠି ମମି ହେରିକା ସବୁ ପିଠା ଦାୟିତ୍ୱ ନେଇଛନ୍ତି, କିଚେନ୍ ଦାୟିତ୍ୱ ଭାଉଜ ହେରିକା ନେଇଛନ୍ତି। ଏମିତି ସମସ୍ତେ ମିଶିମାଶି କରୁଛନ୍ତି, କାରଣ ବଡ଼ କାମଟା ନା, ମିଶିକି କଲେ ହିଁ ଜଲ୍ଦି ସରିଯିବ। ଆଉ ସମସ୍ତେ ଜଣେ ଦୁଇ ଜଣ କଲେ ତ ହେବନି ନା, ତ ସେଥିପାଇଁ ସମସ୍ତେ ଆସିଛନ୍ତି ହେଲ୍ପ କରିବା ପାଇଁ। ମିଶିକି ସବୁ କଥାବାର୍ତ୍ତା, ବାରିରେ ଥଣ୍ଡାରେ ଥଣ୍ଡାର ମଜା ନେଇକି ସମସ୍ତେ ଏଠି କରୁଛନ୍ତି। ଆଉ ସାନ ଆଇଲେ, କହିଲେ ଦେଖିବା ପିଠା କେତେ ବାଟ ଗଲାଣି, କେତେ କ'ଣ ସରିଲାଣି, ସେ ଦେଖିବାକୁ ଆସିଥିଲେ। ସେପଟରେ ସାନ ଜେଜେ ଆସିକି ପହଞ୍ଚିଗଲେ। ତାଙ୍କୁ ମୁଁ ନେଇ ଆସିଛି ପିଠା ଟେଷ୍ଟ କରିବା ପାଇଁ। ମୁଁ କହିଲି, ଜେଜେ, ତୁମେ ଖାଅ, ପିଠା ଆଗେ ଟେଷ୍ଟ କର, ଦେଖିବା କହିବ କେମିତି ହେଇଛି। ସେ ହେଉଛନ୍ତି ଆମ ଗାଁର ସରପଞ୍ଚ, ମାନେ ଆମ ପଞ୍ଚାୟତର। ସେଥିପାଇଁ ଜେଜେଙ୍କୁ ଏଠି ଟେଷ୍ଟ କରିବାକୁ ଦେଇ ଦେଇଥିଲୁ, ଜେଜେ ତୁମେ ଆଗେ ଟେଷ୍ଟ କରିଦିଅ। ଜେଜେ ଏଠି କଥା ହେଉଛନ୍ତି, ବାବା ଜେଜେ ହେରିକା ସମସ୍ତେ ମିଶିକି ଏଠି ବସି କଥା ହେଉଛନ୍ତି। ମଝିଆ ଜେଜେଙ୍କୁ ଯାଚିଥିଲି, ଜେଜେ କହିଲେ ନାଇଁ, ମୁଁ ତା ପୂର୍ବରୁ ତ ଖାଇଦେଇଛି, ମୋତେ ଇଚ୍ଛା ନାହିଁ, ଇଚ୍ଛା ହେଲେ ମୁଁ ଖାଇବି, ମୁଁ ଏବେ ଖାଇବିନି। ଏଠି ଦେଖନ୍ତୁ, କାଲି ଗୋଟେ ପିଲା ଯେଉଁ ଅଷ୍ଟମୀ ପୋଢ଼ୁଆଁ ହେବ ଯିଏ, ତା ମାମୁଁ ଦେଇଥିଲେ ବର୍ଥଡ଼େରେ ତାକୁ ଗାଡ଼ି, ସେ ଗାଡ଼ିରେ ବସି ମଜା କରୁଛି ସେ। ଏଇ ପିଲାଟା କାଲି ପୋଢ଼ୁଆଁ ହେବ। ତାପରେ ସେପଟରେ ଆସି ବାରିକି ଆସି ଦେଖିଲାକୁ ଏବେ ଘର ପାଇଁ ପିଠା ହେଉଛି, ମାନେ ଘର ଲୋକ ଖାଇବା ପାଇଁ। ଗାଁ ମାନେ ଯେଉଁ ବଣ୍ଟା ହେବ, ଛେନା ପୁର ପିଠା ସରିଗଲାଣି, ତ ଏବେ ବିରି ପୁର ଆଉ ଆଳୁ ପୁର ପିଠା ମମି ହେରିକା କରୁଛନ୍ତି ଘର ଲୋକ ଖାଇବା ପାଇଁ। ଏଠି ଆଳୁ ବି ଏଠି ସିଝା ହେଇକି ଥୁଆ ହେଇଛି ହେବ। ଦେଖନ୍ତୁ, ସମସ୍ତେ ପୁରା ମିଶିକି ଲାଗିଯାଇଛନ୍ତି। ଏଠି ତାଙ୍କ ମାମୁଁ ଆସିଲେ, ରିଷିର ମାମୁଁ ଆସି ପହଞ୍ଚିଗଲେ। ସେ ଟିକେ ଲେଟ୍ ହେବ, ତଥାପି ଚଳିବ। ସେ ଆସି ପହଞ୍ଚିଥିଲେ। ସବୁ କ'ଣ ଅଷ୍ଟମୀ କ'ଣ ସବୁ ଭାର ଆସେ, ତାକୁ ସବୁ ନେଇକି ଆସିଛନ୍ତି। ଏଇଠି ମିଠା ବାଲ୍ଟି ବି ଆଣିଛନ୍ତି, ସେମାନେ ନେଇକି ଆସିଛନ୍ତି। ଲେଟ୍ ହେଇଥିଲା ଆଉ ପାଣି କୋଲ୍ଡ ଡ୍ରିଙ୍କସ୍ ହେରିକା କିଛି ଦେଇନଥିଲେ। ମୁଁ କହିଲି ଡାଇରେକ୍ଟ ତୁମେ ଖାଇଦିଅ, ପାଣି ପିଇଲା ଆଉ ଇଚ୍ଛା ହେବନି ଖାଇବା ପାଇଁ। ତାଙ୍କୁ ଏଠି ଦେଇ ଦେଇଥିଲୁ ଖାଇବା ପାଇଁ। ସେ କହିଲେ ମୁଁ ଭାତ ଖାଇ, ଭାତ ଚିକେନ୍ ଖାଇ ଦେଇଥିଲେ। ତାପରେ ଆମେ ସବୁ ସେମାନେ ଖାଇସାରିଲା ପରେ ଆମେ ଖାଇ ଦେଇଥିଲୁ। ଆମେ ରୁଟି ଚିକେନ୍ ଏଠି ଟୁଆଁ, ମୁଁ, ବଡ଼ ଭାଉଜ ଆଉ ସାନ ଭାଉଜ ମିଶିକି ଆମେ ଏଠି ସବୁ ଖାଉଛନ୍ତି। ଫଙ୍କସନ୍ରେ ଆମେ ଏମିତି ମିଶିକି ଖାଉ, ମିଶିକି ଖାଇଲେ ଭଲ ଲାଗେ।
ଆଗରୁ ଆମେ ଏମିତି ମିଶିକି ଖାଉ, ବଟ୍ ଏବେ ତ ଛୋଟ ପିଲା ଆଉ ମିଶିକି ଖାଇପାରୁନୁ, ଟାଇମ୍ ହେଉନି। ମିଶିକି ଖାଇଲେ ଭଲ ମଜା ଲାଗେ। ଖାଇ ଦେଇଥିଲୁ। ତାପରେ ଆଣ୍ଟି, ମମି ସେ ସବୁ ଖାଆନ୍ତି, ଆଇଁଷ ଖାଆନ୍ତିନି ନା, ତ ସିଏ ତାଙ୍କର ଏଇଠି ବସିକି, ମଝିଆଣି ବୋଉ, ଆଣ୍ଟି, ମମି ତାଙ୍କର ଏଇଠି ବସିକି ଖାଇଦେଲେ। ତାପରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଖାଇସାରି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲୁ, କାରଣ ସକାଳୁ ଉଠିଲେ ପୁଣି ରିଷି ଯିବ ମନ୍ଦିର, ପଢ଼ୁଆଁ ହେବ। ଏଇଠି ଦେଖ, ପଢ଼ୁଆଁ ବୟ ପୁରା ରେଡ଼ି ହେଉଛି ଏଇଠି। ମାମା ତାର ଗାଧେଇ ଦେଇକି ତାକୁ ଏଇଠି ସଜ କରିଦେଉଛନ୍ତି। ସେ ତା ମାମୁଁ ଘର ଡ୍ରେସ୍ ପିନ୍ଧି ଦେଇଛି, ପୁରା ଡ୍ରେସ୍ ପିନ୍ଧି ରେଡ଼ି। ଏଠି ମାଆଙ୍କୁ ଗାଧେଇବା ପାଇଁ ଥାଳି ବି ସଜଡ଼ା ହେଇଯାଇଛି, ଗାଁ ଗ୍ରାମ ଦେବତୀ ଗାଧେଇବା ପାଇଁ। ଏସବୁ ହେଇକି ଆମେ ମନ୍ଦିର ତାକୁ ନେଇଯିବା। ଆମ ଘର ଫ୍ରଣ୍ଟରେ ମନ୍ଦିର। ଏଇଠି ବାବା ତାକୁ ନେଇକି ପୁରା ଗଲେଣି। ଛତା ଛତା ଆସେ ତା ମାମୁଁ ଘରକୁ, ଛତା ଜୋତା ପିନ୍ଧିକି ସେ ଯିବ ମନ୍ଦିର। ତ ଏଇଠି ଯାଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ନନା ତାପରେ ଏଠି ପୂଜା କରିଦେଲେ। ତାପରେ ଏଇଠି ପୂଜା ସରିଗଲା। ପୂଜା ସରିଲା ପରେ ଜେଜେଙ୍କ ସାଙ୍ଗରେ ଛତା ମଡ଼େଇକି ପୁଣି ରିଷି ଆମର ଘରକୁ ପଳେଇ ଆସିଲା। ତ ଏଇଠି ପାଖରେ ଆମ ଫ୍ରଣ୍ଟ ଘରେ ହିଁ ପୂଜା, ମାନେ ଆମ ଫ୍ରଣ୍ଟ ଘରେ ହିଁ ମନ୍ଦିର। ତ ଏଇଠି ପୂଜା ସାରିକି ପଳେଇ ଆସିଲା। ମମି ତାର ଏଇଠି ଥାଳି ସବୁ ପିଠା ହେରିକା ସଜାଡ଼ି ଦେଇଛି, ରିଷି ସବୁ ପୂଜା ହେବ ବୋଲି। ଏ ପିଠା ସବୁ ଠାକୁରଙ୍କ ପାଖରେ ପୂଜା ହେଇକି ରିଷିକି ଖୁଆ ହେବ, ତ ସେଥିପାଇଁ ମମି ଏଇଠି ସବୁ ସଜାଡ଼ିଛି। ଆଉ ମଣ୍ଡା ହେରିକା ଏଇଠି ସିଝା ହେଉଛି।
ନମ ନମ କରିଦେ, ନମ ନମ।
ଜଣେ ନମ କରିଦେଲୁ, ନମ ଠାକୁର ନମ କରିଦେଲୁ। ସିଏ ପୁରା ଅନେଇଛି ଏକ।
ସେ କହୁଛି କଣ ଆଜି ଏତେ ଭେରାଇଟି ଥୁଆ ହେଇଛି ମୋ ପାଖରେ, ମତେ ଦେବେ ନା କଣ?
ଦେଖେଇ ନେତ୍ରେ ଯାହା ଚଉଦିଗର, ସେସବୁର ମୁଁ ଅଟେ ଅଧୀଶ୍ୱର। ଏଇବା ଦେଖେଇ ନେତ୍ରେ ଯାହା ଚଉଦିଗର ସେସବୁର।
ଏମାନେ ହଉଛନ୍ତି
ଏଠି ରାମର ଆଉ ରିଆନର ଦେଖୁଛନ୍ତି। ସେମାନେ ସବୁ ଏ ବର୍ଷ ଦେଖିବେ, ଆର ବର୍ଷ ସେମାନେ ପଢ଼ୁଆ ହେବେ। ତ ସେ ଦେଖୁଛନ୍ତି କ'ଣ ହେଉଛି ଏ ବର୍ଷ, ଭାଇର କ'ଣ ହେଉଛି, ଆମେ ଆର ବର୍ଷ ପଢ଼ୁଆ ହେବୁ। ତ ଏଇଠି ପୂଜା ସରିଗଲାଣି, ଚା ଭାଉଜ ତାକୁ ଖୁଆଇବେ।
ଚୁଟି ପଇଲେ ଇଆଡ଼େ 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 ଇଆଡ଼େ।
ତୁ ଦେଖୁଛୁ ଧନ, ତୁ ଆର ବର୍ଷ ପଢୁଆ ହବୁ। ତୁ ଆର ବର୍ଷ ହବୁ, ତୋର ଆର ବର୍ଷ ଏମିତି ହଉଥିବ ସକାଳୁ ସକାଳୁ।
ତାପରେ ସେ ଦେଖନ୍ତୁ ଭାର ସବୁ କ'ଣ ଆସିଛି। ଏଠି ଆସିଛି ଲଡ଼ୁ, ଗ୍ଲାସ୍ ଲଡ଼ୁ ଆସିଛି, ନିମିକି ଆସିଛି। ତାପରେ ଆଉ ଗୋଟେ ଏଇଟା ନାଁ ଜାଣିନି, ବଟ୍ ସେଇଟା ଆସିଛି ଏମିତିକା ଇଏ ଟାଇପ୍ର। ତାପରେ ଆଉ ଗୋଟେ ରସଗୋଲା ଗୋଟେ ବାଲ୍ଟି ଆଉ ଚୁଡ଼ା ଉଖୁଡ଼ା ଆସିଥିଲା। ତା ପିଠା ହେଇଥିଲା ରାତିରେ ତ ଆମେ ଚିକେନ୍ ଆଉ ରୁଟି ଖାଇଥିଲୁ। ତ ସକାଳୁ ସକାଳୁ ପିଠା ଏଇଠି ଗରମ କରି ନେଇଗଲୁ ଖାଇବା ପାଇଁ। ତାପରେ ବାବାଙ୍କୁ ବି ଦେଇ ଦେଇଥିଲି। ମୁଁ କହିଲି, ବାବା, ତୁମେ ବି ଖାଇଦିଅ, ତାପରେ ଗୋଟେ ଭୋଜି ହେଉଛି ନା, ତୁମେ ଯିବ ଭୋଜି କତିକି, ତୁମର ବୁଝିବ। ତ ଏଇଠି ଭୋଜି ହେଉଛି, ଭାଇନା ହେରିକାଙ୍କୁ ବି ଦିଆହେଉଛି ଥଣ୍ଡା। ସେମାନଙ୍କ କଥା ବି ବୁଝିବାକୁ ପଡ଼ିବ ନା, ରୋଷେଇଆ ଭାଇନା ହେରିକାଙ୍କ କଥା। ତାଙ୍କୁ ଦେଇଦେଇଥିଲି ଥଣ୍ଡା। ତାପରେ ଏଠି ଦେଖନ୍ତୁ, ମିକ୍ସଚର୍ ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି, କ୍ଷୀରି ବି କମ୍ପ୍ଲିଟ୍ ହେଇଗଲାଣି, ସବୁ ରେଡ଼ି ହେଇକି ଥୁଆ ହେଇଛି ଏଠି। ତାପରେ ଡାଲମା ହେଇଯାଇଛି ଏଠି। ତାପରେ ଏଠି ଚାଉଳ ଭାତ ହେବ ବୋଧେ ଲାଷ୍ଟକୁ।
ତାପରେ ଖଟା ବୋଧେ ବସିଛି, ଚାଲିଛି। ସେପଟେ ଟେବୁଲ୍ ଚେୟାର ବି ସଜଡ଼ା ସଜଡ଼ି ଚାଲିଛି। ଗେଷ୍ଟମାନଙ୍କ ପାଇଁ ଏଠି ଟେବୁଲ୍ ହେରିକା ପଡ଼ିଛି। ବାବାର ରିଷିରେ ପୁରା ବୁଲୁଛନ୍ତି। ଏଠି ଖିଆପିଆ ଷ୍ଟାର୍ଟ ହେଇଗଲାଣି। ତ ଏଠି ଅଳ୍ପ ଲୋକଙ୍କ ପାଇଁ କହିଥିଲୁ, କ'ଣ ଏବେ ତ ବର୍ଥଡ଼େ କରିଥିଲୁ ଭୁବନେଶ୍ୱରରେ, ତ ସେଥିପାଇଁ ଅଳ୍ପ ଗାଁରେ। ଏଇଠି ଗାଁ ଲୋକମାନେ ବାହାରେ ଦାଣ୍ଡରେ ଖାଉଛନ୍ତି। ଏମିତି ଆମର ଅଷ୍ଟମୀ ପାଳନ ହେଇଛି ଦିନରେ। ଆହୁରି ବି ପ୍ରୋଗ୍ରାମ୍ ଅଛି ରାତିକି, ଏତିକିରେ ସରିଯାଇନି, କାରଣ ଆମର ରିଷିର ହେଇନଥିଲା ନା ଏକୋଇଶିଆ, ତ ଏଇଟା ହେବ। ତ ଏଇଠି ଭାଇ ହେରିକା, ମାନେ ମୋ ଦେଢ଼ଶୁର ହେରିକା ଆସି ପହଞ୍ଚି ଯାଇଛନ୍ତି। ଆମ ଘରୁ ଆଉ କେହି ଆସିନଥିଲେ, ଭାଇ ହେରିକା ଯାଇଥିଲେ। ତ ସେମାନେ ସବୁ ଗଲା ପରେ ଆମେ ଏଇଠି ଖାଇ ଦେଇଥିଲୁ ନା, ମିଶିକି ଖାଉ। ତ ଏଇଠି ସମସ୍ତେ ମିଶିକି ଖାଇଥିଲୁ। ଏଇସବୁ ଆଇଟମ୍ ସବୁ ଆମର ହେଇଛି, ଦେଖନ୍ତୁ। କ୍ଷୀରିଟା ଆମେ ଖାଇବାରେ ଭିଡ଼ିଓ କରିପାରୁନୁ, ଜାଣିଛନ୍ତି ତ ଆପଣ, ମାନେ ଆମର କ୍ଷୀରି ହେଇଛି। ତାପରେ ଏଠି ରିଷିର ମାମୁଁ ମାଇଁ ହେରିକା ଆସି, ମାମୁଁ ମାଇଁ ମାଉସୀ ତାର ଆସି ସବୁ ପହଞ୍ଚି ଯାଇଛନ୍ତି। ଚାଲିଛି ସବୁ ଫଙ୍କସନ୍, ସବୁ ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ ହେଇଛି ରିଷିର ଅଷ୍ଟମୀ ଫଙ୍କସନ୍। ସନ୍ଧ୍ୟାବେଳ ହେଇଗଲା, ଏଠି ପାଲା ଷ୍ଟାର୍ଟ ହେଲା ରିଷିର। ବଟ୍ ରିଷି ତ ବସିପାରିବନି ନା, ସେଥିପାଇଁ ତା ବାବା ଆସି ବସିଛନ୍ତି। ଯେତେବେଳେ ଦରକାର ହେବ ପୁଅ ରିଷି ଆସି ବସିବ। ଏପଟେ କୀର୍ତ୍ତନ ବି ହେଉଛି। କୀର୍ତ୍ତନ ସରିଲେ ସେପଟେ ଭଜନ ଷ୍ଟାର୍ଟ ହେବ, ସେଥିପାଇଁ ସେମାନେ ୱେଟ୍ କରିଛନ୍ତି କି କୀର୍ତ୍ତନ ସରିଗଲେ ସେମାନେ ଭଜନ କରିବେ ବୋଲି। ଏମିତି ଦେଖନ୍ତୁ, ଏଇଠି ଆମର ଏମିତି ରିଷିର ଅଷ୍ଟମୀ ପାଳନ ହେଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଏମିତି ଆମ ଆଡ଼େ ଏମିତି ଅଷ୍ଟମୀ ହୁଏ। ଆପଣମାନଙ୍କର କେମିତି କ'ଣ ପାଳନ ହୁଏ ଆମକୁ କମେଣ୍ଟ କରି ଜଣାଇବେ, ତ ଆମେ ବି ଜାଣିବୁ ଆପଣଙ୍କର କେମିତି ହୁଏ। ଆମର ତ ଏମିତି ହୁଏ ଅଷ୍ଟମୀ। ତ ଏଇଠି ତା ମାମୁଁ ମାଇଁ ସୁନା ରିଷିର ପଳେଇଲେ, ରାତି ହେଇଗଲା ନା, ସେ କହିଲେ ଆମେ ଯାଉଛୁ, ଆଉ ପାଲା ସରିବା ଯାଏଁ ରହିଲେନି। ତ ଏଇଠି ପାଲା ସରିଲା ଲାଷ୍ଟକୁ, ଆମ ଭିଡ଼ିଓ ବି ଏଇଠି ସରିଲା। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆମ ରିଷିକି, ରାମକୁ ଆଉ ରିୟାନକୁ ବହୁତ ସାରା ଆଶୀର୍ବାଦ ବି ଦେବେ। ଭିଡ଼ିଓଟା ପକାଉ ପକାଉ ଟିକେ ଲେଟ୍ ହେଇଯାଇଛି, ଛୋଟ ପିଲା ଯେହେତୁ ଅଛନ୍ତି ସେଥିପାଇଁ ଟିକେ ଏଡ଼ିଟିଂ କରି ପକାଇବାକୁ ଟିକେ ଲେଟ୍ ହେଇଯାଉଛି। ରହିଲି, ଜୟ ଜଗନ୍ନାଥ।